ହତ୍ୟା, ପଡ଼ୋଶୀ ମାରିଲା ପଡ଼ୋଶୀକୁ, ଘରୁ ଡାକି ଆଣି କଲା ଆକ୍ରମଣ। ଗଞ୍ଜାମ ଜିଲ୍ଲାର ପୋଲସରା ଥାନା ଭାବରଡ଼ା ଗାଁ ଦାଣ୍ଡରେ ଆଜି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ସେହି ଗାଁର ବୁଲୁ ସାହୁ ଓ ତାଙ୍କର 2.5 ବର୍ଷର ପୁଅକୁ ଘରୁ ଡାକି ଆଣି ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲା ମାନସିକ ବିକୃତ ପଡ଼ୋଶୀ। ବୁଲୁ କିଛି ବୁଝିବା ଆଗରୁ ବାପା ପୁଅଙ୍କ ଉପରକୁ କାତି ଓ କୁରାଢ଼ୀରେ ଆକ୍ରମଣ କରିଥିଲା ଅଭିଯୁକ୍ତ ବୁଲୁ ସେଠୀ। ଘଟଣାସ୍ଥଳରେ 2.5 ବର୍ଷର ପୁଅ ଜଗନ୍ନାଥ ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ବୁଲୁ ସାହୁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲସରା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତକୁ ଅଟକ ରଖିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ କରି ତଦନ୍ତ ଜାରି ରଖିଛି ପୋଲସରା ଥାନା ପୋଲିସ। ଗଞ୍ଜାମ ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।